ମୋତେ ଟଙ୍କା ଦିଅ। ଆଇପିଏଲ୍ ନିଲାମରେ ଏହି ଖେଳାଳି 16 କୋଟିରେ ବିକ୍ରି ହେବା ମାତ୍ରେ କ୍ରିସ୍ ଗେଲ୍ ଫୋନରେ ଟଙ୍କା ମାଗିଥିଲେ। ଆଇପିଏଲ୍ 2023 ନିଲାମରେ ୱେଷ୍ଟଇଣ୍ଡିଜ୍ ତାରକା wicket keeper batsman Nicholas Pooran silver ହାସଲ କରିଛନ୍ତି। କେଏଲ୍ ରାହୁଲଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କ ଉପରେ ଏକ ବଡ଼ ବିଡ୍ କରି ତାଙ୍କୁ 16 କୋଟି ଟଙ୍କାରେ କିଣିଥିଲେ। 2022 ମସିହାରେ ସେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଥିଲେ, କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ଦଳ ତାଙ୍କୁ ବଜାୟ ରଖିନଥିଲେ। ନିକୋଲସ୍ ପୁରନ ବହୁ ମୂଲ୍ୟରେ ବିକ୍ରି ହେବା ମାତ୍ରେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ତାଙ୍କୁ ଫୋନରେ ଏକ ବଡ଼ କଥା କହିଥିଲେ। ଗେଲ୍ ନିଜର ବକ୍ତବ୍ୟ ପାଇଁ ସର୍ବଦା ପ୍ରସିଦ୍ଧ। ଆଇପିଏଲ୍ ମିନି ନିଲାମରେ ପ୍ରସାରଣ ପାର୍ଟନର ଜିଓ ସିନେମାର ଜଣେ ବିଶେଷଜ୍ଞ ଭାବରେ କ୍ରିସ୍ ଗେଲ୍ ଜଡ଼ିତ ଥିଲେ। କ୍ରିସ୍ ଗେଲ୍ ନିକୋଲସ୍ ପୁରନଙ୍କୁ ଏକ ମଜାଳିଆ ଢଙ୍ଗରେ ଉତ୍ତର ଦେଇଥିଲେ, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଫୋନ୍ ଉଠାଇବା ବେଳେ ଗେଲ୍ ନକଲି ଅଭିନୟ କରୁଥିବା ବେଳେ କହିଥିଲେ, "ନିକୋଲସ୍ ପୁରନ, ମୁଁ ବର୍ତ୍ତମାନ ତୁମକୁ ଦେଇଥିବା ଟଙ୍କା ଫେରସ୍ତ କରିବ କି?" ଗେଲ୍‌ର ଏହି ଭିଡିଓ ମଧ୍ୟ ବହୁତ ଭାଇରାଲ ହେବାରେ ଲାଗିଛି। ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଭଲ ପ୍ରଦର୍ଶନ କରିବାକୁ ନିକୋଲସ୍ ପୁରନ ଅତ୍ୟନ୍ତ ବିଫଳ ହୋଇଥିଲେ। ସେ କେବଳ ଦୁଇଟି ଅର୍ଦ୍ଧଶତକୀୟ ସହାୟତାରେ 14ଟି ମ୍ୟାଚରେ 306 ରନ୍ ସ୍କୋର କରିଥିଲେ।